ମିଛ କହିଲ କାହିଁକି?
ମୁଁ ମାନେ
ମୁଁ ପଚାରୁଛି, ତମେ କାହିଁକି ମିଛ କହିଲ?
ମୁଁ ମିଛ କ'ଣ ପାଇଁ କହିବି? କ'ଣ ପାଇଁ ମିଛ କହିବି? ସତରେ ଟଙ୍କା ଚୋରି କରି ମୁଁ ଏ ଘର ଛାଡ଼ି ପଳେଇ ଯାଉଥିଲି।
ସେ ବାଜେ କଥା ବନ୍ଦ କର। ଅନ୍ୟ କିଏ ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ଏ ଟଙ୍କାକୁ ମୁଁ ଚୋରି କରୁଥିଲି।
ତମେ ପରା ମୋତେ କହିଥିଲ 7 ଦିନ ଭିତରେ ମୁଁ ଏ ଘର ଛାଡ଼ି ଚାଲିଯିବି ବୋଲି। ଟଙ୍କାଟା ଚୋରି କରି ନଉଛି ବୋଲି କହିନଥିଲେ ଏ ବାବୁ କ'ଣ ମୋତେ ତାଙ୍କ ଘରୁ ଯିବାକୁ ଦେଇଥାନ୍ତେ?
ତମେ କସ୍ତୁରୀ, ତମେ ଏ କସ୍ତୁରୀ, ତମକୁ ଚିହ୍ନିବାରେ ମୋର ଭୁଲ ହେଇଯାଇନି ତ?
ବାବୁ, ଏତେବେଳେ ଏ କଥା କହୁଛନ୍ତି, ଆଉ ବାକି କ'ଣ ଅଛି? ଜାଣିଛନ୍ତି, ଗୋଟେ ରାଜ୍ୟରେ ଦଳେ ଭିକାରୀ ରହୁଥିଲେ। ସେମାନଙ୍କ ଭିତରେ ଜଣେ ଅନ୍ଧ ଭିକାରୀ ରହୁଥିଲା। ସକାଳ ହେଲେ ସମସ୍ତେ ଭିକ ମାଗିବାକୁ ଚାଲିଯାଆନ୍ତି, ହେଲେ ସେ ଅନ୍ଧ ଭିକାରୀଟି କୁଆଡ଼େ ଯାଇପାରେନି। କୁନି ଝିଅଟିଏ ଅନ୍ଧ ଭିକାରୀର ହାତ ଧରି ଭିକ ମାଗିବାକୁ ନେଇଯାଉଥିଲା। ସମୟ ବଦଳିଗଲା। ରାଜାଙ୍କର ହାତୀ ସୁନା କଳସ ଆଣି ସେ ଅନ୍ଧ ଭିକାରୀ ମୁଣ୍ଡରେ ଢାଳିଲା। ହଠାତ୍ ସେ ଭିକାରୀଟି ରାଜ୍ୟର ରାଜା ପାଲଟିଗଲା। ରାଜଗାଦିରେ ବସୁ ବସୁ ସେ ଘୋଷଣା କଲା, ମୋ ରାଜ୍ୟରେ କେହି ଭିକ ମାଗି ପାରିବେନି। ଯିଏ ଭିକ ମାଗିବ ତାର ହାତ ଗୋଡ଼ କାଟି ତାକୁ ଅନ୍ଧ କରି ଦିଆଯିବ। ଏ କଥା ଶୁଣି ସମସ୍ତେ ଖସି ଲୁଚିଗଲେ। ହେଲେ ସେ କୁନି ଝିଅଟା ରାଜାଙ୍କ ସୈନ୍ୟଙ୍କ ହାତରେ ଧରା ପଡ଼ିଗଲା। ସେମାନେ ତାକୁ ରାଜାଙ୍କ ପାଖକୁ ନେଇଗଲେ। ରାଜାଙ୍କ ଆଗରେ ତାକୁ ଅନ୍ଧ କରି ଦିଆଗଲା, ତା ପାଦ କାଟି ଦିଆଗଲା, ତା ହାତ କାଟି ଦିଆଗଲା। ସେ କଟା ହାତକୁ ଧରି ରାଜା କହିଲେ, ଏ ହାତ ସେ କୁନି ଝିଅର ହାତ ନୁହେଁ ତ, ଯୋଉ ହାତ ଧରି ମୁଁ ଭିକ ମାଗିବାକୁ ଯାଉଥିଲି? ଠିକ ସେତିକି ବେଳେ କୁନି ଝିଅଟି କହିଲା, ମହାରାଜ, ଆପଣ ମତେ ଏତେବେଳେ ଚିହ୍ନୁଛନ୍ତି, ଆଉ ମତେ ଚିହ୍ନି ଲାଭ କ'ଣ? ଆପଣ ତମର ହାତ ପାଦ ସବୁ କାଟି ସାରିଲେଣି, ଆପଣ କ'ଣ ଆଉ ମତେ ବଞ୍ଚେଇ ପାରିବେ? ପାରୁଛନ୍ତି ତ ଆଉ ମତେ କଷ୍ଟ ନ ଦେଇ ଏ ଯନ୍ତ୍ରଣାରୁ ମୁକ୍ତି ଦିଅନ୍ତୁ, ମୁକ୍ତି ଦେଇ ଦିଅନ୍ତୁ ମତେ, ମୁକ୍ତି ଦେଇ।
କସ୍ତୁରୀ, ତମେ?
ବାବୁ, ଏତେବେଳେ କହିଲେ ମୁଁ କ'ଣ କଳଙ୍କ ମୁକ୍ତ ହେଇପାରିବି ନା ଏ ଘରେ ଆଉ ରହିପାରିବି? ବରଂ ଭଲ ହବ ମତେ ଘରୁ ଯିବାକୁ ଅନୁମତି ଦିଅନ୍ତୁ ବାବୁ, ମତେ ଘରୁ ଯିବାକୁ ଅନୁମତି ଦିଅ।
ହଁ, ତମେ ଯିବ, ହେଲେ ଯିବା ପୂର୍ବରୁ ଏ ଡିଭୋର୍ସ ପେପରରେ ସାଇନ୍ କରିଦେଇଯିବ।
ଜୀବନର ବାଟ ବାଟ ସାରା କଣ୍ଟା, ନାହିଁ ଫୁଲ ହାଟ। ଜୀବନର ବାଟ ବାଟ ସାରା କଣ୍ଟା, ନାହିଁ ଫୁଲ ହାଟ। ଏଠି ଚାଲିବାକୁ ଡର, ଝୁଣ୍ଟିବାକୁ ଡର, ଯିବାକୁ ଡର, ମରିବାକୁ ଡର, ସବୁ ଡରଠୁ ଆହୁରି ଡର କହୁଛି ଗୋଧୂଳି ବେଳା। ସଞ୍ଜକୁ ଆସିବ ସଞ୍ଜୟ।